ଏ ଦୁନିଆ ପାପ ଭାରା ବହୁତ ଅଧିକ ହେଇଗଲା, ସେଥିଯୋଗୁଁ ସାରା ବିଶ୍ୱରେ ଏ ବ୍ୟାଧି ବ୍ୟାପିଲା। ହଜାର ହଜାର ବୁଦ୍ଧିଜୀବୀ ଚାଲି ଯାଉଛନ୍ତି, ଜଣା ଅଜଣାରେ ବହୁତ ଲୋକ ଚାଲି ଯାଉଛନ୍ତି। ୟାଠୁ ଭଳି ଦୁଃଖଦାୟକ ଘଟଣା କିଛି ନାହିଁ। ଯେ ରକ୍ଷା କରିବେ ସେଇ ଜଗତନାଥ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାମୟ କ୍ଷେତ୍ର। ନୀଳାମୟ ଠାକୁର, ତାର ନୀଳାମୟ କ୍ଷେତ୍ର। ନୀଳା ସବୁବେଳେ ଚାଲି ଆସିଛି, ନୀଳାମୟ ଠାକୁରଙ୍କ ଲୀଳା ସବୁବେଳେ ଚାଲି ଆସିଛି। ୟାଠୁ ଭଳି ପବିତ୍ର ଜାଗା କେଉଁଠି ନାହିଁ। ଶ୍ରୀକ୍ଷେତ୍ର ପରିଚିତ ଜଗନ୍ନାଥଙ୍କ ଧାମ। ଅବିକା ଯେଉଁ ପରିସ୍ଥିତି ଉପୁଜିଛି ସାରା ବିଶ୍ୱରେ, ସାରା ସଂସାରରେ, ଆପଣଙ୍କର କୋଭିଡ଼ ଯେଉଁ ଲୋକମାନଙ୍କୁ ଗ୍ରାସ କରୁଛି, ୟାଠୁ ଭଳି ଦୁଃଖଦାୟକ ଘଟଣା କିଛି ନାହିଁ। କାହିଁକିନା ଇଏ ଗୋଟେ ଏମିତିକା ଦୈବ ଶକ୍ତି ହେଇଯାଇଛି, କାହା ହାତରେ କିଛି ନାହିଁ। ହଜାର ହଜାର ଡାକ୍ତର ବି ଚାଲି ଯାଉଛନ୍ତି, ହଜାର ହଜାର ଜଣାଶୁଣା ଲୋକ ଚାଲି ଯାଉଛନ୍ତି, ହଜାର ହଜାର ବୁଦ୍ଧିଜୀବୀ ଚାଲି ଯାଉଛନ୍ତି, ଜଣା ଅଜଣାରେ ବହୁତ ଲୋକ ଚାଲି ଯାଉଛନ୍ତି। ଏକୁ ଏକମାତ୍ର ଯେ ରକ୍ଷା କରିବେ ସେଇ ଜଗତନାଥ ଜଗନ୍ନାଥ, ସେଇ ମଙ୍ଗଳମୟ ହରି। ତାଙ୍କ ଛଡ଼ା କିଏ ରଖିପାରିବନି। କାହିଁକିନା ଏଇ ଯେଉଁ ରୋଗ ଆପଣଙ୍କ ନିଶ୍ୱାସରେ ହେଇଯାଉଛି, ଛୁଇଁଦେଲେ ହେଇଯାଉଛି, ମହାମାରୀ ଇଏ। ସେଥିଯୋଗୁଁ ଜଗନ୍ନାଥ ମହାପ୍ରଭୁ ହେଲେ ନୀଳାମୟ ଠାକୁର, ତାଙ୍କ ଲୀଳାରେ ସବୁ ଚାଲିଛି। ଏ ଦୁନିଆ ପାପ ଭାରା ବହୁତ ଅଧିକ ହେଇଗଲା, ସେଥିଯୋଗୁଁ ସାରା ବିଶ୍ୱରେ ଏ ବ୍ୟାଧି ବ୍ୟାପିଲା। ଆଜି ଗୋଟେ କଥା ଆପଣଙ୍କୁ କହୁଛି, ଜଗନ୍ନାଥ ମହାପ୍ରଭୁ ଅବିକା ଅଣବସରରେ ଅଛନ୍ତି। ଅଣସର ଘର ମାନେ ମହାପ୍ରଭୁଙ୍କର ଗୁପ୍ତ ସେବା ହେଉଛି। ଏଇ ଯେଉଁ ଗୁପ୍ତ ସେବା ହେଉଛି, ଆପଣମାନେ ଜାଣିବେନି କ'ଣ ତା ଭିତରେ ସେବା ହେଉଛି। ଗୁପ୍ତ ସେବା ମାନେ ଇଏ ହେଲେ ମାନବୀୟ ଠାକୁର, ମଣିଷ ଯେମିତି ପ୍ରଭୁ ସେମିତି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ଅଛି, ବ୍ରହ୍ମ କୌଣସି ଠାକୁରଙ୍କର କେଉଁଠି ନାହିଁ, ସେଥିଯୋଗୁଁ ତାଙ୍କର ପ୍ରସାଦ ମହାପ୍ରସାଦ ହୁଏ। ଏଇ ଯେଉଁ ଗୁପ୍ତ ସେବା ହେଉଛି, ଏଠି ଜଗନ୍ନାଥ ମହାପ୍ରଭୁ ସବୁ କଥା ବାହାରେ ପ୍ରକାଶ କରି ହୁଏନି। ଅନୁଭୂତି ଜଗନ୍ନାଥ ଏକବାର ଏତିକି କହିଲେ ଜାଗିର ଠାକୁର, ତାଙ୍କ ଦେହରେ ଜ୍ୱର ଆସେ, ଉଷୁମ ଲାଗେ, ପ୍ରଭୁ ଶୁକ୍ଳ ଫୁଲ ଲାଗି ହୁଅନ୍ତି। ଡେଲି ଜଗନ୍ନାଥଙ୍କ ପଣା ଭୋଗ ହୁଏ, ପାଞ୍ଚନ ହୁଏ, ଫଳମୂଳ ପୂଜା ହୁଏ। ଆଉ ବିଶ୍ୱାବସୁ ଶବର ଆଦ୍ୟ ଯିଏ ଥିଲେ ସେଇ ନୀଳମାଧବଙ୍କୁ ଯେଇ ଭାବରେ ପୂଜା ଅର୍ଚ୍ଚା କରୁଥିଲେ, ଅବିକା ଦୈତାପତି ଭାଇମାନେ, ଆମର ଦୈତାପତି ମାନେ ପ୍ରଭୁଙ୍କର ଭାଇ ହିସାବରେ ସେଇ ଭାବରେ ପୂଜା ଅର୍ଚ୍ଚା କରୁଛନ୍ତି। ଜଗନ୍ନାଥ ହେଲେ ମାନେ ଭାବର ଠାକୁର, ଭାବ ଯେଉଁଠି ଜଗନ୍ନାଥ ସେଇଠି। ଭାବର ଠାକୁର ହିସାବରେ ଭକ୍ତର ଭଗବାନ ସିଏ, ଭକ୍ତ ଯେଉଁଠି ଭଗବାନ ସେଇଠି। ଆମେ ଏଇ 15 ଦିନଟା ସ୍ୱତନ୍ତ୍ର ଅଧିକାର ସେବା ପାଇଛୁ ଏବଂ ଏଇ 15 ଦିନଟା ପ୍ରଭୁଙ୍କୁ ଆମେ ଆମ ଅନୁଭୂତି ସେବା କରୁ ଏବଂ ସଂସାର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଜଗନ୍ନାଥ ପାଖେ ଜଣାଉ।